Hello everyone, welcome my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ତମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଆଉ ଚଏସ୍ ଫିଲିଂ ସରିଗଲା ପରେ, ସମସ୍ତେ ଜାଣିଛ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଆଉ ଚଏସ୍ ଫିଲିଂ ସରିଗଲା ପରେ ତମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ। ଫାର୍ଷ୍ଟ ସିଲେକ୍ସନ୍ରେ ଯିଏ ଯେଉଁଠି ସିଲେକ୍ଟ ହେଇଛ, ସେଇଟା କେଉଁଦିନ ଆସିବ ନା 13 ଜୁନରେ। 13 ଜୁନରେ ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡ ଆସିଯିବ, ସେତେବେଳେ ତୁମମାନଙ୍କୁ ଅଳ୍ପ ଦିନ ଟାଇମ୍ ଥିବ। ତ ଏବେଠାରୁ ତୁମେମାନେ ତୁମମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟକୁ ଏବେଠାରୁ କଲେକ୍ଟ କରିକି ରଖ, ସେଇ ସମୟରେ ଯେମିତି କିଛି ବି ଅସୁବିଧା ନ ହୁଏ। ବୁଝିଲ? ଆଡ଼ମିସନ୍ଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଡ଼ମିସନ୍ ଟାଇମ୍ରେ ଯେମିତି କିଛି ଅସୁବିଧା ନ ହୁଏ, ସେଇଥିପାଇଁ ବର୍ତ୍ତମାନଠୁ ତୁମମାନଙ୍କର ଯାହା ବି ଡକୁମେଣ୍ଟ ଦରକାର, ସେ ସବୁ ଡକୁମେଣ୍ଟକୁ କଲେକ୍ଟ କରିକି ରଖ ପାଖରେ। ଓକେ, କାହିଁକି ନା ତୁମମାନଙ୍କର 13 ଜୁନରେ ଆସିଯାଉଛି କ'ଣ ଫାର୍ଷ୍ଟ ରାଉଣ୍ଡର ଲିଷ୍ଟ। ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ସିଲେକ୍ଟ ହେଇଛ, ଯେଉଁମାନେ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ସିଲେକ୍ଟ ହେଇଛ, ସେଇଠି ଯଦି ପଢ଼ିବାକୁ ଚାହୁଁଛ, ତ ନିହାତି ଭାବରେ ଫିସ୍ କରିକି ତୁମେମାନେ କ'ଣ କରିବ? ପେମେଣ୍ଟ କରିଦେବ। ସେ ପେମେଣ୍ଟ ବି ତୁମକୁ ଅନଲାଇନ୍ରେ କରିବାକୁ ପଡ଼ିବ, ସେଟା ବି ମେନସନ୍ ଅଛି। କରିସାରିଲା ପରେ ତୁମମାନଙ୍କର ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ କ'ଣ କରିବ? ଯାଇକି ଆଡ଼ମିସନ୍ କରିବ। ଓକେ, ଆଡ଼ମିସନ୍ କରିବାକୁ ହେଲେ ତୁମକୁ ଫିଜିକାଲି, ଓକେ, ଫିଜିକାଲି ସେଇ କଲେଜକୁ ବା ୟୁନିଭର୍ସିଟିକୁ ଯିବାକୁ ପଡ଼ିବ। ସେଠିକି ଗଲା ପରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେଇଟା ମୁଁ ତୁମମାନଙ୍କୁ କହୁଛି। ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖ। ଫାର୍ଷ୍ଟ କଥା, ତୁମମାନଙ୍କର original certificate as per the intimation letter. ତୁମମାନଙ୍କର ଯେତେବେଳେ ଫ୍ରିଜ୍ କରିବ, ଫ୍ରିଜ୍ କରିସାରିଲା ପରେ ଗୋଟେ ଇଣ୍ଟିମେସନ୍ ଲେଟର୍ ମାନେ ଡାଉନଲୋଡ଼୍ ହେବ। ଓକେ, ଇଣ୍ଟିମେସନ୍ ଲେଟର୍ ଗୋଟେ ଡାଉନଲୋଡ଼୍ ହେବ। ସେଇ ଇଣ୍ଟିମେସନ୍ ଲେଟର୍ଟା ତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। କାହିଁକି ନା ତୁମେମାନେ ଯେତେବେଳେ ସେଇ କଲେଜକୁ ବା ସେଇ ୟୁନିଭର୍ସିଟିକୁ ଯାଉଛ ଆଡ଼ମିସନ୍ ପାଇଁ, ସେ ତୁମକୁ ପଚାରିବେ, ଆମର ଏଇ କଲେଜ ବା ଏଇ ୟୁନିଭର୍ସିଟି ଆସିଛି ବୋଲି ପ୍ରୁଫ୍ କ'ଣ ନା ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ଟା ହିଁ ପ୍ରୁଫ୍। ବୁଝିପାରିଲ ତ? ଫାର୍ଷ୍ଟ ଡକୁମେଣ୍ଟ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଦେବ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍। ସେଇଟା ତ ତୁମମାନଙ୍କର ଯେତେବେଳେ ଫ୍ରିଜ୍ କରିବ, ସେତେବେଳେ ହିଁ ବାହାରିବ। ସରିଗଲା। ତାପରେ ଡକୁମେଣ୍ଟ ରହିଛି 3 passport size colour photograph. ତିନିଟା ଫଟୋ ତୁମମାନଙ୍କ ଦରକାର ପାସପୋର୍ଟ ସାଇଜ୍। ତ ତିନିଟା ଫଟୋ ତୁମମାନେ ପାଞ୍ଚ ଛଅଟା ଫଟୋ ରଖିଥିବ, ଯେତେଟା ଫଟୋ ଦରକାର ଦେବ, କିନ୍ତୁ ଏଇଠି ତିନିଟା ଫଟୋ ମେନସନ୍ ଅଛି। ଆଉ ହଁ, ସବୁ ୟୁନିଭର୍ସିଟି, ସବୁ କଲେଜରେ ଟିକେ ଅଲଗା ଅଲଗା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତୁମମାନଙ୍କର କେଉଁଠି ଟିକେ କ'ଣ ଏକ୍ସଟ୍ରା ଡକୁମେଣ୍ଟ ମାଗି ଦିଅନ୍ତି, ଏଇଟା ସବୁ ଏଇଟା ଥାଏ। ହେଲା ତ ତୁମେ ତିନିଟା ଜାଗାରେ ପାଞ୍ଚଟା ଫଟୋ ରଖିଥିବ, ତୁମମାନଙ୍କ ପାଇଁ ପ୍ରଫିଟ୍ ହେବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍। ହଁ, ଏଇଟା ନିହାତି ତୁମମାନେ ବି କମେଣ୍ଟ କରିବ କି ମ୍ୟାମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆମର କ'ଣ ଏଇ ବର୍ଷ ଦରକାର, ଇନକମ୍ ଏଇ ବର୍ଷ ଦରକାର ନା କାଷ୍ଟ ଏଇ ବର୍ଷ ଦରକାର? ତୁମେମାନେ ନିହାତି ଭାବରେ ଅପଲୋଡ଼ କରିଥିବ। ଯେତେବେଳେ ଆପ୍ଲାଏ କରିଛ, ସେଇ ସମୟରେ ତୁମେମାନେ ଅପଲୋଡ଼ କରିଥିବ, ଯାହା ବି ସାର୍ଟିଫିକେଟ୍ ମାଗିଥିବ, ତ ତୁମେ ସେଇ ସାର୍ଟିଫିକେଟ୍କୁ ନେଇକି ଯିବ। ଆଉ ଯଦି ବି କିଏ ନ୍ୟୁ ସାର୍ଟିଫିକେଟ୍ ବାହାର କରିଛ 2025ର, ତ ତାକୁ ବି ତୁମେ ନେଇକି ଯାଇପାରିବ। ଆଉ ସବୁବେଳେ ଟିକେ ଦେଖିବ, ଟ୍ରାଏ କରିବ ଏଇ ବର୍ଷର ସାର୍ଟିଫିକେଟ୍କୁ ନେବା ପାଇଁ। ଓକେ, କାହିଁକି ନା ତୁମେ ଜାଣିଥିବ ଇନକମ୍ ସାର୍ଟିଫିକେଟ୍ 1 ଇୟର୍। ତ ଯାହାର 1 ଇୟର୍ ହେଇଯାଇଥିବ, ତ ତୁମେମାନେ ଏଇ ବର୍ଷର ସାର୍ଟିଫିକେଟ୍କୁ ଟିକେ ନେବା ପାଇଁ ଚେଷ୍ଟା କରିବ। ବୁଝିଲ? କାଷ୍ଟ ସାର୍ଟିଫିକେଟ୍ ତୁମମାନଙ୍କ ସମସ୍ତଙ୍କ ଦରକାର ନାହିଁ, ଜେନେରାଲ ପିଲାମାନଙ୍କ ଦରକାର ନାହିଁ। ହଁ, କାଷ୍ଟ ସାର୍ଟିଫିକେଟ୍ ଏବେ ଯେଉଁ SCBC କରିଦେଇଛି, ତୁମମାନଙ୍କର ଯାହା ବି ସବୁ ଅଛି, ଯାହାର ଯାହା ଅପଲୋଡ଼ କରିଛ ଆପ୍ଲାଏ ସମୟରେ, ଯିଏ ଯାହା ଅପଲୋଡ଼ କରିଛ ବା ଯାହା ସବୁ ଚେଞ୍ଜ ଚାଞ୍ଜ କରିଛ, ଆଡ଼ମିସନ୍ ସମୟରେ ସେଇ ସାର୍ଟିଫିକେଟ୍କୁ ନେଇକି ଯିବ, ନଚେତ୍ ଫେରେଇ ଦେବେ, ହଇରାଣ ହେବ। ସେ ଭୁଲ କେବେ କରିବନି। ଆଡ଼ମିସନ୍ ସମୟରେ ଯାହା ନେଇକି ଯିବ, ସେଇଟା ଆପ୍ଲାଏ ସମୟରେ ସେ ଡକୁମେଣ୍ଟ ସବୁ ଦେଇଥିବା ଦରକାର। ଓକେ, ଆଉ ଏଇ ଯେତିକ ସାର୍ଟିଫିକେଟ୍ କଥା କହିଲି, ଏଇ ସାର୍ଟିଫିକେଟ୍ ଗୁଡ଼ାକ ତୁମେମାନେ ବର୍ତ୍ତମାନ ମାନେ ଏଇ 25ର ବି ବାହାର କରିକି ନେଇପାରିବ। ଆଉ ଏବେ ବି ସମୟ ଅଛି, ଆଡ଼ମିସନ୍ ତୁମମାନଙ୍କର ହେବା ପାଇଁ ଏବେ ବି ସମୟ ଅଛି। ଯଦି ଏ ସାର୍ଟିଫିକେଟ୍ କାହା ପାଖରେ ନାହିଁ, 5-6 ଦିନରେ, ମାତ୍ର 5-6 ଦିନରେ ବାହାରିଯିବ ସାର୍ଟିଫିକେଟ୍। ତୁମେମାନେ ନିଜେ ବି ଆପ୍ଲାଏ କରିକି ୟାକୁ ବାହାର କରିପାରିବ। ବୁଝିଲ? ଯାହାର ଏ ସାର୍ଟିଫିକେଟ୍ ନାହିଁ, ବର୍ତ୍ତମାନଠୁ ଆପ୍ଲାଏ କରିଦିଅ। ତାପରେ କ'ଣ ଡକୁମେଣ୍ଟ ରହିଲା? College leaving certificate, conduct certificate, migration. ତିନିଟା ସାର୍ଟିଫିକେଟ୍ ଥାଏ ନା?
ତ ତୁମମାନଙ୍କର ପ୍ରାୟ କେଉଁଠି କେଉଁଠି CLC, college leaving certificate ଦେଇନଥାନ୍ତି। ଏଇଠି ବି ତୁମମାନଙ୍କର କୋଶ୍ଚିନ୍ ଆସିପାରେ। ଏଇ ତିନିଟାଙ୍କ ସାର୍ଟିଫିକେଟ୍ ଦରକାର ହେଲା, କିନ୍ତୁ କିଛିଟା କଲେଜରେ ରେଜଲ୍ଟ ଯେହେତୁ ଲେଟ୍ ବାହାରିଥାଏ କି ଯାହା ବି ଥାଏ, CLC ଟିକେ ଦେଇନଥାନ୍ତି। ତ ସେଇ କ୍ଷେତ୍ରରେ କ'ଣ କରିବ ନା, ତୁମେ ଯେଉଁଠି ବି ଆଡ଼ମିସନ୍ କରିବ, ତୁମମାନଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେବାକୁ ପଡ଼େ ବା ସେମାନେ କଲେଜ ଥ୍ରୁରୁ ଗୋଟେ ଆପ୍ଲିକେସନ୍ ଲେଖା ହେଇଥିବ କି ତୁମର ଅଣ୍ଡରଟେକିଂ ଯେଉଁଟାକୁ କହୁଛ, ଅଣ୍ଡରଟେକିଂ ଯେଉଁଟାକୁ କହୁଛ କି ତୁମେ 15 ଦିନ ଭିତରେ କି 20 ଦିନ ଭିତରେ କି 30 ଦିନ ଭିତରେ କି ମାନେ ଏଇ ୱାନ୍ ମନ୍ଥ ଭିତରେ ତୁମ CLCକୁ ଆଣିକି ଆମର ଇନଷ୍ଟିଚ୍ୟୁଟ୍ରେ ଦେବ। ବୁଝିଲ? ଯାହାର CLC ଆସିଯାଇଥିବ, କିଛି ଅସୁବିଧା ନାହିଁ, ତୁମେମାନେ ସବୁ ଦେଇଦେବ। କିନ୍ତୁ ଯାହାର ଏଇ ସାର୍ଟିଫିକେଟ୍ ଗୁଡ଼ାକ ନଥିବ, CLCଟା ପ୍ରାୟ ପିଲାଙ୍କ ପାଖରେ ନଥାଏ, ଲେଟ୍ରେ ଟିକେ କଲେଜ ଦିଏ, ତ ସେମାନେ କ'ଣ କରିବ ନା ଅଣ୍ଡରଟେକିଂ ଲେଖିକି ତୁମେ ଦେଇପାରିବ। ଏଇଟା ଇନଷ୍ଟିଚ୍ୟୁଟ୍ରେ ଥାଏ ଆଉ ପ୍ରତିବର୍ଷ ବି ଏମିତି ହୁଏ। ଓକେ, ଆଉ ବେଳେବେଳେ କ'ଣ କରାଯାଏ ନା ସେଇଟା ସ୍ଲାଇଡ୍ ଅପ୍ ବେଳେ ହୁଏ। ତୁମେ ଯେଉଁ ଜାଗାରେ ଧରିନିଅ ଆଡ଼ମିସନ୍ କରିଦେଇଛ, ସେଇଠୁ ପୁଣି ତୁମକୁ CLC ଆଣିବାର ଅଛି ନା ଆଉ ଗୋଟେ ଜାଗାକୁ ଆଡ଼ମିସନ୍ କରିବା ପାଇଁ, ତ ସେଇଟା ବେଳେବେଳେ ସେଠୁ ଡାଇରେକ୍ଟ ପଠାଯାଏ। ଏମିତି ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍ ଥାଏ। କିନ୍ତୁ CLC ବେଳେ ଆକୁ ଟିକେ ଧ୍ୟାନ ଦେବ। ସବୁ ୟୁନିଭର୍ସିଟି ସମାନ ନୁହଁ କି ସବୁ କଲେଜ ସମାନ ନୁହଁ। ଓକେ, ତାପରେ ରହିଲା ମାର୍କସିଟ୍। ଏଠି ଦେଖିପାରୁଥିବ, marksheet and pass certificate of the matriculation, ମାନେ 10thର ମାର୍କସିଟ୍ ତୁମେ ନେବ, ତାପରେ +2ର ମାର୍କସିଟ୍ ନେବ, +2ର ବି ମାର୍କସିଟ୍ ନେବ, +3ର ବି ମାର୍କସିଟ୍ ନେବ। କାହିଁକିନା ତୁମମାନଙ୍କର +3 ପର୍ଯ୍ୟନ୍ତ ଯାହା ବି ସବୁ ଅଛି, ସବୁର ମାର୍କସିଟ୍ ନେଇକି ଯିବ। 10th certificate ନେଇକି ଯିବ, +3 certificate, +3 certificate, +2 certificate ଯାହା ଅଛି, ତାକୁ ତୁମମାନଙ୍କୁ ଆଡ଼ମିସନ୍ ସମୟରେ ନେଇକି ଯିବାର ଅଛି, ଭେରିଫାଏ ହେବ। ଓକେ, ତାପରେ ଯଦି କାହାର କିଛି ରିଜର୍ଭେସନ୍ ଅଛି କି ସ୍ପୋର୍ଟ କୋଟା କିଛି ବି ଅଛି, ଯାହାର PWD, ଯାହାର ଯାହା ବି କିଛି ରିଜର୍ଭେସନ୍ ଅଛି, ତୁମମାନେ ସବୁ ସେଇ ସାର୍ଟିଫିକେଟ୍ ନେଇକି ଯିବ। ଆଉ ସବୁବେଳେ ମନେ ରଖିବ, ଆପ୍ଲାଏ ସମୟରେ ଯାହା ଦେଇଥିବ ଡକୁମେଣ୍ଟ, ସେଇ ଡକୁମେଣ୍ଟକୁ ନେଇକି ନିହାତି ଭାବରେ ଯିବ। ଠିକ୍ ଅଛି? ବାସ୍, ଏତିକି ସାର୍ଟିଫିକେଟ୍ ତୁମମାନଙ୍କର ଏଇଠି ମେନସନ୍ ଅଛି, କିନ୍ତୁ ମୁଁ ଆଉ କିଛିଟା କହିଦେଉଛି। କିଛି କିଛି ୟୁନିଭର୍ସିଟିରେ ତୁମମାନଙ୍କର ର୍ୟାଙ୍କ ଯେଉଁଟା ନାହିଁ କି, କାହାର 2 ନମ୍ବର ର୍ୟାଙ୍କ, 3 ନମ୍ବର ର୍ୟାଙ୍କ, 5 ନମ୍ବର ର୍ୟାଙ୍କ, ସେ ଯେଉଁ କେତେ ମାର୍କ ରହିଛି, ସେଇ ର୍ୟାଙ୍କର ଯେଉଁ ଗୋଟେ PDF ନାହିଁ, ଏମିତି ଗୋଟେ ଲିଷ୍ଟ ବାହାରିଥାଏ, ସେଇଟାକୁ ବି ମାଗିଥାନ୍ତି। ତ ତୁମେମାନେ ମନେ କରିକି ତାକୁ ବି ନେଇକି ଯିବ। ଓକେ, ତୁମେମାନେ ଯେତେବେଳେ ପର୍ସନାଲ୍, ତୁମେମାନେ ପୁଣି ନା କହ, ମ୍ୟାମ୍, କେଉଁଟା ଆମେ ଜାଣିପାରୁନୁ। ତୁମେ ଯେତେବେଳେ ତୁମର ହଲ୍ ଟିକେଟ୍ ନମ୍ବର ଦେଇକି ପର୍ସନାଲ୍ ତୁମର ଖାଲି ବାହାର କରୁଛ, ସେଇ ତମଟା କେବଳ, ସେଇଟା କେବଳ ତୁମେ ବାହାର କରିକି ନେଇକି ଯିବ, ଯେଉଁଠିକି ତୁମ ହଲ୍ ଟିକେଟ୍ ନମ୍ବର ଲେଖାଯାଇଥିବ, ତୁମର ଟୋଟାଲ୍ ମାର୍କ ଲେଖାଯାଇଥିବ, ସେଥିରୁ କେତେ ସିକ୍ୟୋର କରିଛ ସେଇଟା ଲେଖାଯାଇଥିବ। ଓକେ, ସେଥିରୁ କେତେ ସିକ୍ୟୋର କରିଛ ସେଇଟା ଲେଖା ହେଇଥିବ, କେତେ ନମ୍ବର ର୍ୟାଙ୍କରେ ତୁମେ ଅଛ ସେଇଟା ଲେଖା ହେଇଥିବ। ସେଇଟାକୁ ବାହାର କରିକି ନେଇକି ଯିବ। ସେଇଟା ତୁମ ପ୍ରୁଫ୍ କି ତୁମେ ଏତିକି ନମ୍ବର ର୍ୟାଙ୍କରେ ଅଛ ବୋଲି। ସେଇଟା ସବୁ ଜାଗାରେ ମାଗନ୍ତି କି ନାହିଁ, କିନ୍ତୁ କିଛିଟା ଜାଗାରେ ମାଗନ୍ତି। ତ ତୁମ ଆଡ଼ୁ କିଛି ବି ଭୁଲ ରଖିବନି। ସବୁବେଳେ ମନେ ରଖିଥିବ, ଆଡ଼ମିସନ୍ ସମୟରେ ତୁମ ଆଡ଼ୁ ଯେମିତି କିଛି ବି ଭୁଲ ନ ରଖ, ସେଇଟାକୁ ନିହାତି ଭାବରେ ନେଇକି ଯିବ। ଆଉ ହଁ, ଆଉ କିଛି ଜାଗାରେ ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ ଯେଉଁ ରହେ ନା କି ଏ ପଜିଟିଭ୍, ବି ପଜିଟିଭ୍, ତା'ର ଗୋଟେ ବାହାରିଥାଏ, ସେଇଟା ବି ମାଗିଥାନ୍ତି। ତ ତା ପ୍ରତି ଟିକେ ନଜର ରଖିବ। ତମେ ସବୁବେଳେ ଦେଖିବ କି ତମ ଆଡ଼ୁ ଯେମିତି କିଛି ଭୁଲ ନ ରୁହେ। ତମ ଆଡ଼ୁ କ'ଣ କିଛିଟା ଛାଡ଼ି ଯାଉଛ କି, ମାନେ ତୁମର 10th certificate, +2, +3, CLC, migration ଯାହା ବି ଅଛି, ଯାହା କଲେଜର ସାର୍ଟିଫିକେଟ୍ ସବୁ ନେଇକି ଯିବ। ତା ସହିତ ତୁମମାନଙ୍କର ପ୍ରୁଫ୍ ପାଇଁ ଆଧାର କାର୍ଡ଼ ବି ନେଇକି ପଳେଇଥିବ। ଓକେ, ଇଣ୍ଟିମେସନ୍ ଲେଟର୍କୁ ନେଇକି ଯାଇଥିବ, ଫଟୋ ନେଇକି ଯାଇଥିବ, ଦେନ୍ ଯେତିକ ସାର୍ଟିଫିକେଟ୍, କାଷ୍ଟ, ଇନକମ୍, ରେସିଡେଣ୍ଟ ତାକୁ ନେଇକି ଯାଇଥିବ। ଆଉ ସବୁର ମାର୍କସିଟ୍ ଗୁଡ଼ିକ, +2, +3, 10th ସବୁର ମାର୍କସିଟ୍ ଗୁଡ଼ିକ ନେଇକି ଯାଇଥିବ। ତା ସହିତ ର୍ୟାଙ୍କ ଆଉ ବ୍ଲଡ଼ ଗ୍ରୁପ୍। ଏଇଟା ମୁଁ କହିବାର କାରଣ କ'ଣ ନା, ବ୍ରହ୍ମପୁର ୟୁନିଭର୍ସିଟିରେ ଯଦି କହିବି, ବ୍ଲଡ଼ ଗ୍ରୁପ୍ ମଗାଯାଇଥିଲା, ର୍ୟାଙ୍କ ସାର୍ଟିଫିକେଟ୍ ବି ମଗାଯାଇଥିଲା। ତୁମେମାନେ ଦେଖ, ତୁମେମାନେ ଏତେ ଦୂରରୁ ଯାଇଥିବ, ହଠାତ୍ କେଉଁଠି ବ୍ଲଡ଼ ଗ୍ରୁପ୍ ତୁମମାନଙ୍କର ବାହାର କରିବ, ମୋତେ କୁହ? ହଠାତ୍ ତୁମେ ର୍ୟାଙ୍କ ସାର୍ଟିଫିକେଟ୍ କେଉଁଠୁ? ର୍ୟାଙ୍କ ସାର୍ଟିଫିକେଟ୍ ମାନେ କାହାର କେଉଁ ର୍ୟାଙ୍କରେ, କେତେ ନମ୍ବର ର୍ୟାଙ୍କରେ ଅଛ, ସେଇ ଯାହା ଗୋଟେ ଏମିତି ତୁମମାନଙ୍କର ଯେଉଁ ଥିବ, ଜଷ୍ଟ ସେଇଟାକୁ ସ୍କ୍ରିନସଟ୍ ମାରିକି ବି ତୁମେ ବାହାର କରିପାରିବ। ସେଇଟା ଦରକାର। ତୁମେମାନେ ହଠାତ୍ ଯାଇକି ତା ବ୍ଲଡ଼ ଟେଷ୍ଟ କରିବନି ନା, ତୁମର କେଉଁ ଗ୍ରୁପ୍ ସେଇଟା ନେଇକି ଯିବ ବୋଲି। ତ ସେଇ ଜିନିଷ ଗୁଡ଼ିକ ଟିକେ ଆଗରୁ ପ୍ରିପେୟାର ହେଇକି ନେଇଯାଇଥିବ। ବୁଝିପାରିଲ? ଆଉ ବାସ୍, କିଛି ତ ଦରକାର ନାହିଁ। ମୁଁ ଯେତିକି ଭାବୁଛି ପାଖାପାଖି ସବୁ କହିଦେଇଛି। ଆଉ ନିଜର ID proof ପାଇଁ ଆଧାର କାର୍ଡ଼, ଏଇ ଜିନିଷ ଗୁଡ଼ିକ ନେଇକି ଯିବ। ଯଦି ଆଉ କିଛି ବି ମୁଁ ଛାଡ଼ି ଯାଉଛି ବୋଲି ତୁମେମାନେ ଭାବୁଥିବ, ତ ନିହାତି ଭାବରେ ଟିକେ କମେଣ୍ଟ କରିବ, ଯାହାଫଳରେ କି ସବୁ ପିଲାମାନେ ଜାଣିପାରିବେ। ଠିକ୍ ଅଛି?
ଆଉ ହଁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ସମସ୍ତଙ୍କ ପାଇଁ ଯଦି ଉପଯୋଗୀ ହେଇଥିବ ବୋଲି ତୁମେମାନେ ସମସ୍ତେ ଭାବୁଛ, ଗୋଟେ ଲାଇକ୍ କରିବା ସହିତ ଟିକେ ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଆମର ସବୁକିଛି ଡକୁମେଣ୍ଟ ବିଷୟରେ ଜାଣିପାରିବେ। ଧନ୍ୟବାଦ ସମସ୍ତଙ୍କୁ।